ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚିଗଲିଣି ଆମ ଜିମ୍ ଭିତରେ। ସେଠି ମୋର ସାଙ୍ଗମାନେ ପୁରା ରେଡ଼ି ହେଇଗଲେଣି ୱାର୍କଆଉଟ୍ କରିବା ପାଇଁ। ଭାଇମାନେ ପୁରା ରେଡ଼ି ପୁରା ହେଇଗଲେଣି ୱାର୍କଆଉଟ୍ କରିବା ପାଇଁ। ଏବେ ସେମାନେ ପୁରା ରେଡ଼ି। ମୁଁ ମୋର ସ୍ୱେଟରଟିକୁ ଓହ୍ଲେଇକି ୱାର୍କଆଉଟ୍ ପାଇଁ ପୁରା ରେଡ଼ି ହେଇଗଲିଣି, କାରଣ ମୋ ହାତରେ ପୁରା ୱାନ୍ ମନ୍ଥ ଟାର୍ଗେଟ୍ ଅଛି, ୱାନ୍ ମନ୍ଥ ଚ୍ୟାଲେଞ୍ଜ ଅଛି। ଡିସେମ୍ବର ମାସ ୱାନ୍ ମନ୍ଥ ପୁରା ଟୋଟାଲି ଏଣ୍ଡ ହେବ, ସେ ବର୍ଷର ଏଣ୍ଡ ହେବାକୁ ବସିଲାଣି। ତ ମୁଁ ଭାବିଲି ୱାନ୍ ମନ୍ଥ ଚ୍ୟାଲେଞ୍ଜ ମୋ ପାଖରେ ଅଛି। ତ ଏଠି ଶିବ ତାର ୱାର୍ମ ଅପ୍ ପାଇଁ ଆରମ୍ଭ କରିସାରିଲାଣି।
ସତ୍ୟ ତାରିଣୀ ସର୍ଟରେ ଗୁଡୁ ମଣ୍ଟେ।
ପ୍ରଥମ ସେଟ୍ରେ ମୁଁ ଆରମ୍ଭ କଲି ଇନକ୍ଲାଇନ୍ ଡମ୍ବଲ ଫ୍ଲାଏ। ତିନୋଟି ସେଟ୍ ଅଛି, ପ୍ରତି ସେଟ୍ରେ 15ଟି ଲେଖା ରେପୁଟେସନ୍। ହାଲକା ଡମ୍ବଲ ନେଇକି ମୁଁ ଏବେ ଇନକ୍ଲାଇନ୍ ଡମ୍ବଲ ଫ୍ଲାଏ ମାରୁଛି। ପୋଜିସନ୍ ଆପଣଙ୍କର ଠିକ୍ ରହିବା ଦରକାର। ଯେକୌଣସି ସେଟ୍ ମାରନ୍ତୁ, ପରଫେକ୍ଟ ପୋଜିସନ୍ ପରଫେକ୍ଟରେ ମାରିବା ଦରକାର। ସେକେଣ୍ଡ ସେଟ୍ରେ ମୁଁ ଆରମ୍ଭ କରିଥିଲି ଇନକ୍ଲାଇନ୍ ମେସିନ୍ ବାର୍ବଲ ପ୍ରେସ୍। ମୁଁ ମୋର ୱେଟ୍ ଅନୁସାରେ ଇନକ୍ଲାଇନ୍ ମେସିନ୍ ବାର୍ବଲ ପ୍ରେସ୍ ମାରିଲି। ଆପଣ ଆପଣଙ୍କ ୱେଟ୍ ଅନୁସାରେ ମାରିବେ, ପରଫେକ୍ଟ ମାରିବା ଦରକାର। ଯେକୌଣସି ସେଟ୍ ମାରନ୍ତୁ। ଥାର୍ଡ଼ ସେଟ୍ଟି ଆମର ଥିଲା ମେସିନ୍ ବଟରଫ୍ଲାଏ। ୱେଟ୍ ଅନୁସାରେ ମୋତେ ଯେତିକି ୱେଟ୍ ଦରକାର, ଲାଇଟ୍ ୱେଟ୍ ଅନୁସାରେ ମୋତେ ଯେତିକି ୱେଟ୍ ଦରକାର ଥିଲା, ମୁଁ ସେତିକି ୱେଟ୍ ଅନୁସାରେ ମାରିଲି। ମେସିନ୍ ବଟରଫ୍ଲାଏ ପୋଜିସନ୍ ବି ଠିକ୍ ହେବା ଦରକାର, ପରଫେକ୍ଟ ମାରିବା ଦରକାର। ରେପୁଟେସନ୍ ଯେତିକି ରେପୁଟେସନ୍ ମାରିବ, ପରଫେକ୍ଟ ମାରିବା ଦରକାର। ଫୋର୍ଥ ସେଟ୍ ଆମର ଥିଲା ବେଞ୍ଚ ପ୍ରେସ୍। ମୁଁ ଯେତିକି ୱେଟ୍ ଦରକାର ମୋତେ ଦରକାର ଥିଲା, ମୁଁ ସେତିକି ୱେଟ୍ ଅନୁସାରେ ମାରିଲି। ଆପଣମାନେ ଯଦି ହେଭି ୱେଟ୍ ଯିବାର ଅଛି ତ ହେଭି ୱେଟ୍ ମାରନ୍ତୁ, କିନ୍ତୁ ଯେବେ ବି ଯେତେ ୱେଟ୍ ମାରନ୍ତୁ, ଆପଣଙ୍କର ସେଟ୍ଟି ପରଫେକ୍ଟ ହେବା ଦରକାର। 5 ନମ୍ବର ସେଟ୍ରେ ମୁଁ ଆରମ୍ଭ କରିଥିଲି high to low cable press. Set minimum ତିନିଟି ସେଟ୍, ପ୍ରତିଟି ସେଟ୍ରେ 15ଟି ଲେଖା ରେପୁଟେସନ୍। 6 ନମ୍ବର ସେଟ୍ରେ ମୁଁ ଆରମ୍ଭ କରିଥିଲି decline machine barbell press. Weight ଅନୁସାରେ ଯେତିକି ୱେଟ୍ ଦରକାର ଥିଲା, ସେଇ ଅନୁସାରେ ମୁଁ ମାରୁଛି। ପରଫେକ୍ଟ ମାରିବା ଦରକାର। ଆପଣମାନେ ଦେଖନ୍ତୁ କିପରି ଭାବେ ମରା ହେଉଛି ସେଟ୍ଟି। ଫାଇନାଲି ମୋ ସେଟ୍ ସବୁ କମ୍ପ୍ଲିଟ୍ ହେଇଗଲାଣି। ଏଠି ମୋର ଭାଇମାନେ ସେଟ୍ ମାରୁଛନ୍ତି।
ମେନ୍ ପିଲା, ମେନ୍ ପିଲା, ମେନ୍ ପିଲା, ଜିମ୍ର ମେନ୍ ପିଲା।